ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ବର୍ତ୍ତମାନ କରୋନା ଯୋଗୁଁ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ଆଜି ବିଶ୍ୱ ରେଡକ୍ରସ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୁନିଅର ରେଡ଼କ୍ରସ ସୋସାଇଟି ବଲାଙ୍ଗୀର ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଓ ଜିଲ୍ଲା ସମ୍ପାଦକ ଜ୍ୟୋତି ପ୍ରସାଦ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଣ୍ଟାବାଞ୍ଜି ରକ୍ତଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜୁନିଅର ରେଡ଼କ୍ରସ ପରାମର୍ଶଦାତା ବିରଞ୍ଚି ନାରାୟଣ ଦାସଙ୍କ ପ୍ରଚେଷ୍ଟାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସରୋଜ କୁମାର ମହାପାତ୍ର, ସମାଜସେବୀ ଅଜୟ ଦାସ ଓ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର ଆଦି ଅତିଥିମାନଙ୍କୁ ଗ୍ରହଣରେ ଡାକ୍ତରଖାନାରେ ରୋଗୀମାନଙ୍କୁ ବିସ୍କୁଟ, ପାଉରୁଟି ଓ ମାସ୍କ ବଣ୍ଟନ କରାଯାଇଥିଲା। ତାପରେ ରୂପାଲି ଜୈନ, ଜୁନିଅର ରେଡ଼କ୍ରସ ସଭ୍ୟ ରାଜେନ୍ଦ୍ର ଦୋରା, ସାମ୍ବାଦିକ ତୁଳସୀ ମହତ, ଫକୀର ପୁଟେଲ, ରାଜେନ୍ଦ୍ର ତାଣ୍ଡି ଆଦି ରକ୍ତ ଦେଇଥିଲେ। ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେବା ସହିତ ରକ୍ତ ଦେବାକୁ ଲୋକମାନଙ୍କୁ ମନେଇବା ସହିତ ରକ୍ତ ଦେଉଥିବା ରକ୍ତନାୟକ ସଂଗ୍ରାମ ତ୍ରିପାଠୀ, ଦୁର୍ଗା ତାଣ୍ଡି ଓ ପ୍ରସାଦ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରର ଆୟୋଜନରେ ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ନିର୍ଝରିଣୀ କଣ୍ଟାବାଞ୍ଜିର ସହଯୋଗ କରିଥିଲେ। ସମାଜସେବୀ ଆଶିଷ ଜୈନ, ଥମିର ଛତ୍ରିଆ, ସଂଗ୍ରାମ ତ୍ରିପାଠୀ, ଶିବ ସାହୁ, କୁନାଲ ଦାସ, ଦୁର୍ଗା ତାଣ୍ଡି, ପ୍ରଶାନ୍ତ ସାହୁ, ଗୁରୁବାରୁ ରଣା ଆଦି ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।